ମା ମଝିଗୌରୀ କମ୍ୟୁନିଟି ବେସ୍ ଅର୍ଗାନାଇଜେସନର କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ରମଣାଗୁଡ଼ା, ଗୁଣପୁରର କିନ୍ନରମାନଙ୍କୁ ନେଇ ଗୁଣପୁର ବଂଶଧାରା ନଦୀ ଉପରମୁଣ୍ଡାରେ ବହୁତ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଗୁଣପୁର ଅଞ୍ଚଳର ଜୀବନରେଖା କୁହାଯାଉଥିବା ବଂଶଧାରା ନଦୀ, ଯାହାର ଉପକୂଳରେ ଅନେକ କୃଷି କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟ କରି ଜୀବନ ଜୀବିକା ବିତାଉଛନ୍ତି ଏବଂ ଅନେକ ବର୍ଷ ତଳୁ ଏହାର ଜଳ ଉପରେ ଲାଳୁପ ଦୃଷ୍ଟି ଅଭାବରୁ ବଂଶଧାରା ନଦୀର ଜଳକୁ କୌଣସି କାର୍ଯ୍ୟରେ ଲଗାଯାଇ ପାରୁନାହିଁ। ତେବେ ଅନ୍ୟପକ୍ଷରେ ଦୀର୍ଘଦିନ ଧରି ବଂଶଧାରା ନଦୀ ଜଳ ବିବାଦ ନିମନ୍ତେ ଗଠିତ ଟ୍ରିବ୍ୟୁନାଲ ଦେଇଥିବା ଚୂଡ଼ାନ୍ତ ରାୟରେ ବଂଶଧାରା ଉପକୂଳବର୍ତ୍ତୀ ଲୋକମାନେ କ୍ଷତି ସହିବେ ଏବଂ ଏନେଇ କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ର, ଲିମା ମେଲିକା, ପୁଷ୍ପା ଗୌଡ଼, ବାବୁଲା, ସୁଧାଂଶୁ ବେହେରା, ମଧୁ ଗୌଡ଼, ସୁଶାନ୍ତ ସିଂ ରାମ ଉପସ୍ଥାନରେ ଡେପୁଟି କଲେକ୍ଟର ନିରଞ୍ଜନ ନାୟକ ଆସି ଦାବିପତ୍ର ଗ୍ରହଣ କରିଥିଲେ। ଏଣୁ ନିମ୍ନ ଦାବିଗୁଡ଼ିକ ପ୍ରତି ଚୂଡ଼ାନ୍ତ ଧ୍ୟାନ ଦେଇ ପଦକ୍ଷେପ ନିଆଯାଉ ବୋଲି କିନ୍ନର ସଂଘ ଉପସ୍ଥାପନ କରିଛି। ତେବେ ଗୁଣପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, IPN Odia.
ରହିଛି ଏହାର ମତାମତ ଆଉ ଆପଣଙ୍କ ପରିଚୟ।
ମୁଁ ମା ମାଝିଗୌରୀ କମ୍ୟୁନିଟି ବ୍ୟାସ୍ ଅର୍ଗାନାଇଜେସନ୍, ଯାହାକି ରାୟଗଡ଼ା ଜିଲ୍ଲାର କିନ୍ନର ସଂଘର ସମ୍ପାଦକ ଅଛି। ଆଜି ଯେଉଁ ଆମେ ନୀରବ ଶୋଭାଯାତ୍ରା ଯେଉଁ କରିଛୁ, ଆମର ଯେଉଁ ପାଣି ଡଙ୍ଗର ପାଇଁ ଦାବି ରହିଛି, ନେରେଡ଼ିରେ ଯେଉଁ ଡ୍ୟାମ୍ ହେବା ପାଇଁ ସେଇଟା ବନ୍ଦ କରାଯାଉ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଇସ୍ତଫା ଦାବିପତ୍ର ଗୋଟେ ପ୍ରଦାନ କରିଛୁ। ଯାହାକି ଆଜି ଯଦି ପାଣି ଡଙ୍ଗର ପାଖରେ ଯଦି ଆମର ଡ୍ୟାମ୍ ବନ୍ଧାଯିବ, ଆମ ଗୁଣପୁର, ଗୁଡ଼ାରୀ, ବାଡ଼ିଗାଁ, ସାହାରା ସବୁ ଉପକୃତ ରହିବେ। ଯଦି ଏଇଟା ନେରେଡ଼ି ଠାରେ ଯଦି ହେବ, କୌଣସି ପ୍ରକାର ଲୋକଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେବ, ଚାଷୀ ଭାଇ ମଧ୍ୟ ବହୁତ ହଇରାଣ ହେବେ। ଯାହାଫଳରେ କି ଆମେମାନେ ଏଇ ଦାବି ଆଜି ପ୍ରଦାନ କରିଛୁ। ଯଦି ସରକାର ଆର କିଛି ପଦକ୍ଷେପ ନ ନେବେ, ଆମେ କିନ୍ନର ସଂଘ ବି ଏଥିରେ ଯୋଗ ଦେଇ ରାଜରାସ୍ତାକୁ ଓହ୍ଲାଇବୁ।